ଦ୍ୱାପର ଯୁଗେ ପୁରାଣ ବର୍ଣ୍ଣିତ କଂସ ଖଳନାୟକ ଥିଲେ ବି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ କିନ୍ତୁ ଇଠାନେ ନାୟକ। ସେ ଏକା ଇ ଯାତ୍ରାର ମୁଖ୍ୟ ଆକର୍ଷଣ। ଫି ଦିନ ଯେତେବେଲେ ସେ ନଗର ବୁଲି ବାହାରସନ୍, ନିଜର ପ୍ରଜାଙ୍କର ସୁଖ ଦୁଃଖ ବୁଝସନ୍, ଗାଁ ମାନଙ୍କୁ ବି ଆସିକରି ଲୋକ କାଣା ଅସୁବିଧାରେ ଅଛନ୍, ସେମାନଙ୍କର କାଣା ସୁବିଧା କରାଯାଇ ପାରବା, ସେ ସବୁ କିଛି ବୁଝିଥିସନ୍ ମହାରାଜ। ଆର୍ ତାର ସାଙ୍ଗେ ଫେର୍ ନିଜର ରାଜ ଦରବାରକେ ଯାଇଥିସନ୍। ତ ଆଜ୍ ଆମର ସାଙ୍ଗେ ସ୍ୱୟଂ ମହାରାଜ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ଲାଗମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କଂସ ମହାରାଜ କି ଜୟ ହୋ। ଆପଣ ଆଜି ସମିଆ ଦେଇଛନ୍ ମୋତେ, ବହୁତ ବଡ଼ କଥା ଇ ବ୍ୟସ୍ତ 11 ଦିନ ଭିତରେ। ମହାରାଜ, ଯଦି ଦେଖମା ବେଲେ ସେ ଯେନ୍ ଗୋଟେ ପରିକଳ୍ପନା ଦ୍ୱାପର ଯୁଗର ବିଲକୁଲ ସେ ପ୍ରତିଛବିଟା ଇନେ ଦେଖବାର୍ କେ ମିଲସି। ଇ ମଥୁରା ନଗରୀ ଯେନ୍ ପାଲଟିସି ବରଗଡ଼ ନେ 11 ଦିନ ଧରି କରି, ଏଇଟା କେତେ ସାଧନା?
ଏଇଟା ବର୍ଷ ବର୍ଷର ସାଧନା ହେ, ଯେନ୍ଟାକି ପୁରାଣ, ପୋଥି, ଶାସ୍ତ୍ର, ଭାଗବତ, ମଥୁରା ମଙ୍ଗଳ, ମହାଭାରତ, ହରିବଂଶ ଏସବୁ ପଢ଼ବାର୍କେ ଲାଗ୍ସି। ଆଉ ଏଇ ଭିତରୁ ଯେନ୍ ଆମେ ପଢ଼ିକିରି ତାର ସାରାଂଶକେ ବାହାର କରସୁଁ, ସେଟାକେ ଆମେ ସଂଳାପ ତିଆର କରସୁଁ ଆଉ ମଞ୍ଚନୁ ତାକେ ପରିଦର୍ଶିତ କରସୁଁ, ଯେନ୍ଟାକି ଲୋକେ ବରଷ ବରଷ ଟାକି ଅପେକ୍ଷା କରିସନ୍, ଟାକିଥିସନ୍ ଯେ ମହାରାଜ ଆସିବେ, କାଣା କହିବେ ଏଇନ। ତ ସେଇଟାକେ ଆମକୁ ବି ଖୁସି ଲାଗ୍ସି ଆଉ ଏଇ ପୁଅ ପ୍ରଜାମାନଙ୍କୁ ବି ଖୁସି ଲାଗ୍ସି ଯେ ମହାରାଜ ଏ କଥାଟେ କହୁଛନ୍ ବୋଲିକିରି। ଆଉ ଆମର ଏ ଟୁକେଲ ପାୱାରର ପହରା ଇ ଯେନ୍ମାନେ ବି ଦେଖୁଛନ୍, ଆହୁରି ଭଲ ଭାବେ ଟିକେ ଦେଖୁନ୍ ବି। ଆଉ ସବୁଦିନ କାର୍ଯ୍ୟକ୍ରମ ଟୁକେଲ ପାୱାର ପହରା ସବୁ ଦେଖଉଛନ୍। ଆଉ ମୁଇଁ ସ୍ୱତନ୍ତ୍ର କରି ପଲ୍ଲବୀ ହୋତାକେ ନିର୍ଦ୍ଦେଶ ଦଉଛେ ଯେ ଏ ଟୁକେଲ ପାୱାରର ଏ ପହରା ଚ୍ୟାନେଲକେ ସମସ୍ତେ ଦେଖୁନ୍, ସବସ୍କ୍ରାଇବ ବି କରୁନ୍ ଆଉ ଏତେ ଫି ଦିନ ସବୁ ଟିକିନିକି ଭାବେ ଦେଖୁନ୍, ଏଇଟା ମୋର ଆଦେଶ।
ମହାରାଜ, ଆମେ ମଥୁରା ନଗରୀର ସବୁ ଖବର ଆପଣଙ୍କର ପ୍ରଜା ତକ ପହଞ୍ଚାବାର ଲାଗି ଚେଷ୍ଟା କରୁଛୁ ଆଉ ଭଲସେ କରୁଥିମୁ ବୋଲିକିରି ଆସ। କିନ୍ତୁ ଯଦି ଦେଖମା ବେଲେ କଂସଙ୍କର ଉପରେ ଏକା ସବୁ ଫୋକସ୍ ଥିସି, ତାଙ୍କୁ ଏକା ଦେଖବାର୍ ଲାଗି ଆସିଥିସନ୍। ଆର୍ ଆପଣ 2 ନମ୍ବର ଥର ଲାଗି ଧର ସୁଯୋଗ ପାଇଛନ୍। ଇ ଯେନ୍ ସେ ଏତ୍କି ଲୋକ ବାଗ ଆର୍ ଇ ଯେନ୍ ସବୁ ଆପଣ ଯେନ୍ତା ଆଗରୁ ବସିକିରି ଆସୁଥିଲେ, ହାତୀ ପିଠିରେ ନଗର ବୁଲୁଥିଲେ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ, ଯେନ୍ଟାକି ଏ ବର୍ଷ ଆମର ହୀରକ ଜୟନ୍ତୀ ବି ପଡ଼ିଛେ, 75 ବରଷ ହଉଛେ, ତାର ସାଙ୍ଗେ ଆମର ଅମୃତ ମହୋତ୍ସବ ବି ଚାଲିଛେ। ଇ ସବୁ କ୍ଷେତ୍ରରେ ଦେଖିଲେ ବହୁତ ସୁନ୍ଦର ଲାଗୁଛେ, ବହୁତ ଖୁସି ଲାଗୁଛେ ମତେ ବି। ଆଉ ସବୁବେଲେ ମଥୁରା ନଗରୀ ଗହ ଗହ ମହ ମହ ହଉଛେ, ସେଥିର୍ଲାଗି ଆମକୁ ବି ଉସତ ମନେ ଆମେ ଆମ ନାଟକଟା କରୁଛୁଁ ଆଉ ଦର୍ଶକମାନଙ୍କୁ ଖୁସି ଦଉଛୁଁ।
ଆଚ୍ଛା, ମଥୁରା ନଗରୀନେ ଯେନ୍ ବୁଲୁଛନ୍ ଆପଣ, ନଗର ବୁଲୁଛନ୍, ଗାଁ ମାନଙ୍କୁ ବି ଆସୁଛନ୍, କେନ୍ତା ହିସାବେ ଦେଖୁଛନ୍ ଲୋକମାନେ ଆପଣଙ୍କୁ, ପ୍ରଜାମାନେ ଆପଣଙ୍କୁ ସୁଖ ଦୁଃଖ ଗୁହାରୁଛନ୍ ମହାରାଜ?
ହଁ, ପ୍ରଜାମାନେ ମହାରାଜକେ ବର୍ଷକର ଯେନ୍ ଦୁଃଖ ସୁଖଟା ଥିସି ଗୁହାରି କରସନ୍ ଆଉ ମହାରାଜ ଯେନ୍ ଆଦେଶ ବି ଦଉଛେ, ସେ ଆଦେଶ ସାଙ୍ଗେ ସାଙ୍ଗେ ପାଳନ ହଉଛେ। ଆହା ବର୍ତ୍ତମାନ ଏ ଗାଁ ମୁଖ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯେନ୍ ଅଭିଯୋଗଟା କଲେ ଯେ ଏଇନ ଗୋଟେ ଟ୍ରାନ୍ସଫର୍ମର ଅଛେ, ଏ ଟ୍ରାନ୍ସଫର୍ମରକେ ଅଲଗା ଯାଉ ଆଉ ଏ ବିଜୁଳି ତାର ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛେ, ତାକେ ଟିକେ ସଜାଡ଼ି ଦିଆଯାଉ ମହାରାଜ ବୋଲିକି ଯେହେତୁ ଅଭିଯୋଗଟା କଲେ, ମୁଇଁ ସାଙ୍ଗେ ସାଙ୍ଗେ ଏ ଟାଟା ପାୱାରର ସବୁ ପିଲାମାନଙ୍କୁ ଡାକିଛେ ଆଉ ବର୍ତ୍ତମାନ ଏ କାମ ଆଦେ ଆରମ୍ଭ ହେବା।
ଆଚ୍ଛା, ଯେନ୍ ମାନେ ଭୁଲ ଭଟକା କରୁଛନ୍, ଆଦେଶ ନାଇଁ ମାନବାର, ତାକେ କେନ୍ତା ହିସାବେ ଦଣ୍ଡ ଦଉଛନ୍ ଆପଣ, ଆପଣଙ୍କର ପ୍ରଜାଙ୍କର ଯେ ଅସୁବିଧା କରୁଛନ୍?
ଯେ ପ୍ରଜାମାନଙ୍କୁ କିଛି ବି ଅସୁବିଧା କଲା, ମୋର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର, ତାକେ ଦେଖିକିରି ଅର୍ଥଦଣ୍ଡରେ ବି ଦଣ୍ଡ ଦିଆଯାଉଛେ, ନହେଲେ କାହାକେ ମାଡ଼ ବି ଦିଆହଉଛେ, କାହାକେ ଚାବୁକ ପ୍ରହାର ବି କରିକି ଦିଆହଉଛେ, କାହାକେ ଜେଲ୍ ଭିତରେ ବି ରଖା ହଉଛେ। ଏ ସବୁ ଆଦେଶକେ ସେମାନେ ହସି ହସି ଗ୍ରହଣ ବି କରୁଛନ୍।
ମହାରାଜ, ଇଟା ତ ଆପଣ ଲୋକଙ୍କର କଥା ବୁଝିଲେ, କିନ୍ତୁ ସିଆଡ଼େ ଯଦି ଆପଣଙ୍କୁ ଫେର ଦୈବୀ ବାଣୀ ହେଲାନ ଯେ କାଣା ଆପଣଙ୍କୁ ମାରବା ଯିଏ ଗୋପେ ବଢୁଛେ, ସେ ଶ୍ରୀକୃଷ୍ଣ ଆସୁଛନ୍ ପରେ, କାଣା କହିବେ?
ସେଥିର୍ଲାଗି ତ ଏ ଧନୁଯାତ୍ରାର ଭିଆନେ ପଠାଇଥିଲି ମୁଇଁ ପୁତ୍‌ନା ସୁନ୍ଦରୀ ସାଙ୍ଗେ ଛଅଟା ଷଡ଼ମଲ୍ଲ ବୀରକେ।
ସେମାନଙ୍କୁ ନିହତ କରିଦେଇଛେ। ମୁଇଁ ଗୁପ୍ତଚର ମୁଖନୁ ଶୁଣବାର୍କେ ପାଉଛେଁ ଯେ ଭାବ ସମସ୍ତେ କହୁଛନ୍ ନର ନାରାୟଣ ଏ ବୋଲିକିରି, କିନ୍ତୁ ତାର ବି ବିଶ୍ୱାସ ନାଇଁ କରିପାରବାର୍। ସେଥିର୍ ଲାଗି ଏନ୍ତା ଷଡ଼ଯନ୍ତ୍ର ଲଗେଇଛେ ଯେ ଯେନ୍ତା ବି ହଉ ସେ ଦୁଇ ଛୁଆକେ ଚିଆଁ ଚିପଲା ଲେଖା ଚିପି ଦେମି। ସେଥିର୍ ଲାଗି ଧନୁଯାତ୍ରା କରୁଛେ। ଆଉ ଇନକେ ଆସିବେ ଦେଖି, ଆଉ ଇନ ତାଙ୍କର ସେ କଞ୍ଚା ରକତେ ମୋର ହୋମକୁଣ୍ଡକେ ଶାନ୍ତି କର୍ମି।
ଯେ ଆପଣଙ୍କର ହସି ଶୁଣବାର୍ ଲାଗି ସଭେ ଟାକିଥିସନ୍। ମୋର ଶେଷ ପ୍ରଶ୍ନ ମହାରାଜ, ଯେ ଆପଣ ମାନେ ଯେତେବେଲେ 11 ଦିନ ସରିଯାଏସି, ଯେତେବେଲେ ମାନେ କୃଷ୍ଣ ଆଇସନ୍ ଆଉ ଯେନ୍ଟା କୁହାଯାଏସି ଯେ ସବୁବେଲେ ଗୋଟେ ବାର୍ତ୍ତା ଦେସି ଧନୁଯାତ୍ରା ସମାଜକେ ଯେ ମନୁଷ୍ୟଟେ ହେବାର୍ ଲାଗି ମାନେ ଖରାପ ଉପରେ ଭଲର ବିଜୟ ହେଇ ଆସିଛି, ଆପଣ ଯେତେବେଲେ ଯାଏସନ୍ ମହୋଦଧିରେ ଗାଧେଇକରି ଜଗନ୍ନାଥ ମହାପ୍ରଭୁଙ୍କର ସାମ୍ନାରେ ମୁଡ ନୁଆସନ୍, ସେ ଅନୁଭବଟା କେନ୍ତା? କାରଣ ଆପଣ ହିଁ ଗୋଟେ କଂସ ଯେ ନିଜର ମୃତ୍ୟୁକେ ଟାକିଥିବେ ବୋଧେ।
ଭଗବାନଙ୍କର ଗୋଟେ ବିହାନ ହେ, ଧର୍ମକେ ପ୍ରଚାର ପ୍ରସାର କରବାର୍ ଲାଗି ଆଉ ଅଧର୍ମକେ ବିନାଶ କରବାର୍ ଲାଗି ଇ ସବୁ ନାଟକ ହେ, ଯେନ୍ଟାକି ଲୋକକୁ କେନ୍ ଦଣ୍ଡ ବିଧାନ ଦେଇଥିସି, ଯାହା ବି କରିଥିସି, ସେଇ ଲୋକମାନଙ୍କୁ ତ ଏନ ଭେଟି ନା ହୁଏ। ଯାତ୍ରା ସରିଗଲା ପରେ ମୁଇଁ ଯତିର୍ ଲାଗି ଯାଏସି ଆଉ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ଯଦି ବି କିଛି ମୋର ଭୁଲ ହେଇଛେ ପ୍ରଭୁ ମୋତେ କ୍ଷମା କରବ ବୋଲିକିରି ମୁଇଁ ମୁଣ୍ଡିଆ ମାରସି।
ଶୁଣୁଥିଲେ ମହାରାଜ କଂସଙ୍କୁ, ଇଏ ହିଁ ଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ। ତାଙ୍କୁ ଦେଖବାର୍ ଲାଗି ଏକା ବରଗଡ଼ ନେ ଯେନ୍ଟାକି ଇହାଦେ ମଥୁରା ନଗରୀ, ସେନେ ହଜାର ହଜାର ଲୋକଙ୍କର ଭିଡ଼ ଜମସି। ଇନେ ଠିଆ ହେବାର୍ କେ ବି ଜାଗା ନାଇଁ ମିଲେ ଯେନେ ମହାରାଜ କଂସ ଥିସନ୍। ମହାରାଜ କଂସ ଯେତେବେଲେ ନଗର ବୁଲବାର୍ ଲାଗି ବାହାରସନ୍ ହାତୀ ପିଠି ବୋଲିକରି, ପ୍ରଜାମାନେ ତାଙ୍କୁ ସୁଖ ଦୁଃଖ ଜନାସନ୍। କିନ୍ତୁ କେନେ ନା କେନେ ମହାରାଜ କଂସଙ୍କୁ ଇଟା ବି ଚିନ୍ତା ଘାରୁଛେ ଯେ ଛୋଟେ ଛୁଆ କାଣା ତାଙ୍କୁ ମାରିଦେବା, ସେଥିର୍ଲାଗି ନିଜର ପାତ୍ର ମନ୍ତ୍ରୀଙ୍କର ସାଙ୍ଗେ ବସିକରି ସେ ଷଡ଼ଯନ୍ତ୍ର ବି କରୁଛନ୍। କିନ୍ତୁ ସବୁନୁ ବଡ଼ କଥା ହେଲା ଯେ ଯେନ୍ ବାର୍ତ୍ତା ଦେଇକରି ଧନୁଯାତ୍ରା ହେଇ ଆସୁଛି ସେଟା ସମାଜକେ ସବୁବେଲେ ଭଲ୍ ଶିଖାସି, ଆଉ ତାର ସାଙ୍ଗେ ଇଟା ହିଁ ଜଣେ କଂସ ଯେ କି ନିଜର ମୃତ୍ୟୁକେ ଟାକିଥିସନ୍।
କଂସ ମହାରାଜଙ୍କର।